ମରୁଡ଼ି ଘୋଷଣା ଦାବିକୁ ନେଇ ତାତିଲେ ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଅଞ୍ଚଳର ଚାଷୀ। ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ଆଜି ସରକାରୀ କାର୍ଯ୍ୟାଳୟକୁ ଅଚଳ କରାଯାଇଛି। କୁଚିଣ୍ଡା କୃଷି କାର୍ଯ୍ୟାଳୟ ସମେତ ବ୍ଲକ ଏବଂ ତହସିଲଦାରଙ୍କ ଅଫିସରେ ତାଲା ଲଗାଇଛନ୍ତି ଚାଷୀ। ପରିସ୍ଥିତି ଏତେ ଗମ୍ଭୀର ଯେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ବି ଛାଡ଼ି ନାହାନ୍ତି ଚାଷୀମାନେ। ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବିରେ ବିକ୍ଷୋଭ ପ୍ରଦର୍ଶନ କରୁଥିବା ଚାଷୀ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ତାଲା ପକାଇଛନ୍ତି। ଏ ସମସ୍ତ କାର୍ଯ୍ୟାଳୟର କର୍ମଚାରୀଙ୍କୁ ବାହାର କରିବା ପରେ ଅଫିସକୁ ଅଚଳ କରିଦେଇଛନ୍ତି ଚାଷୀ। ବିଜେପି ବିଧାୟକ ରବି ନାରାୟଣ ନାୟକଙ୍କ ଅଧ୍ୟକ୍ଷତାରେ ହୋଇଛି ଏହି ବିକ୍ଷୋଭ ପ୍ରଦର୍ଶନ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି ଦେବେନ୍ଦ୍ର ବେହେରା। ଦେବେନ୍ଦ୍ର, ବର୍ତ୍ତମାନ ସ୍ଥିତି କ'ଣ? ସବୁ ସରକାରୀ କାର୍ଯ୍ୟାଳୟରେ ତାଲା ପକାଇଛନ୍ତି ଚାଷୀ, ବର୍ତ୍ତମାନ କୌଣସି ପ୍ରଶାସନିକ ଅଧିକାରୀ ଚାଷୀଙ୍କ ସହିତ ଆଲୋଚନା ପାଇଁ ଆସିଲେଣି କି?
ହଁ ପୂଜା, ମୁଁ ଏଠାରେ ଆପଣଙ୍କୁ ଗୋଟେ ଜିନିଷ ସ୍ପଷ୍ଟ କରିଦେବା ପାଇଁ ଚାହେଁ। ଆଜି ଦିନ 12ଟା ସମୟରେ ଭାଜପା ବିଧାୟକ ରବି ନାରାୟଣ ନାୟକଙ୍କ ନେତୃତ୍ୱରେ ଶତାଧିକ ଚାଷୀ ଆଇନ ଅମାନ୍ୟ ଭଳି ଚରମ ନିଷ୍ପତ୍ତି ନେଇଛନ୍ତି ଏବଂ ସେମାନେ ପ୍ରଥମେ ପୂର୍ତ୍ତ ଡାକ ବଙ୍ଗଳାରୁ ଏକ ବିରାଟ ରାଲିରେ ବାହାରି ଜିଲ୍ଲା କୃଷି କାର୍ଯ୍ୟାଳୟରେ ଥିବା ଅଧିକାରୀଙ୍କୁ ବାହାର କରି ତାଲା ପକାଇଛନ୍ତି। ପୁଣି ସେମାନେ ସିଧାସଳଖ ତହସିଲ କାର୍ଯ୍ୟାଳୟରେ ପହଞ୍ଚି ତହସିଲ କାର୍ଯ୍ୟାଳୟରେ ଥିବା କର୍ମଚାରୀଙ୍କୁ ବାହାର କରି ତାଲା ପକାଇ ଦେଇଛନ୍ତି। ସେମାନଙ୍କର ଗୋଟିଏ ଦାବି ଯେ କୁଚିଣ୍ଡା ଅଞ୍ଚଳରେ ହୋଇଥିବା ମରୁଡ଼ି ସ୍ଥିତିର ଶୀଘ୍ର ଆକଳନ କରି ଚାଷୀଙ୍କୁ କ୍ଷତିପୂରଣ ଦେବା ସହିତ କୁଚିଣ୍ଡା ଉପଖଣ୍ଡ, ଜମନକିରା, ବାମରା ଏବଂ କୁଚିଣ୍ଡା ବ୍ଲକକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରିବା ପାଇଁ ସେମାନେ ଦାବି କରିଛନ୍ତି। ତାପରେ ପରେ ସେମାନେ ସିଧାସଳଖ ବ୍ଲକ କାର୍ଯ୍ୟାଳୟକୁ ପହଞ୍ଚିଥିଲେ ଏବଂ ଧସେଇ ପଶି ସେଠାରେ ମଧ୍ୟ ତାଲା ଦେଇଥିଲେ। ଶେଷରେ ସେମାନେ ଉପଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚି ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ସେମାନେ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରିଛନ୍ତି ଏବଂ ତାଲା ମାରି ଦେଇଛନ୍ତି ଏବଂ ଚେତାବନୀ ଦେଇଛନ୍ତି ଯେ ଆଗାମୀ ଦିନରେ ଯଦି ଶୀଘ୍ର ଆକଳନ କରି ଚାଷୀଙ୍କୁ ଏଇ ମରୁଡ଼ିର କ୍ଷୟକ୍ଷତି ଆକଳନ କରି ଶୀଘ୍ର ଯଦି ଜଣା ନଯାଏ, ତେବେ ଆଗାମୀ ଦିନରେ ମଧ୍ୟ ପରିସ୍ଥିତି ଭୟାବହ ହେବ ବୋଲି।
ଦେବେନ୍ଦ୍ର, ଏବେ ବି ତାଲା ପଡ଼ିଛି କି? ଯେଉଁ କାର୍ଯ୍ୟାଳୟ, ସରକାରୀ କାର୍ଯ୍ୟାଳୟ ଗୁଡ଼ିକ ରହିଛି, ଏବେ ବି ତାଲା ପଡ଼ିଛି କି ଏବଂ କୌଣସି ପ୍ରଶାସନିକ ଅଧିକାରୀ ଆସି ଆଲୋଚନା କଲେଣି କି?
ଦେଖନ୍ତୁ ପୂଜା, ଯେ ସେମାନେ ପାଖାପାଖି ଗୋଟାଏ ସମୟରେ ସବୁ ଅଫିସରେ ତାଲା ଦେଇଛନ୍ତି, ଚାରିଟା ଅଫିସ ଇଏରେ। ଆଉ ସେମାନଙ୍କର ଗୋଟିଏ ଦାବି ଯେ ସେମାନଙ୍କୁ କୁଚିଣ୍ଡା ଅଞ୍ଚଳକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା କରାଯାଉ। ଏପର୍ଯ୍ୟନ୍ତ କୌଣସି ଅଧିକାରୀ ସେମାନଙ୍କ ସାମ୍ନାକୁ ଆସିନାହାନ୍ତି କିମ୍ବା ତାଙ୍କ ସହିତ ଆଲୋଚନା କରିନାହାନ୍ତି।
ଆଲୋଚନା ପାଇଁ ଆସିନାହାନ୍ତି। ଧନ୍ୟବାଦ ଦେବେନ୍ଦ୍ର, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ପ୍ରତିନିଧି ଦେବେନ୍ଦ୍ର ବେହେରା ଆମକୁ ଅଧିକ ସୂଚନା ଦେଉଥିଲେ। ବିଭିନ୍ନ ସରକାରୀ କାର୍ଯ୍ୟାଳୟରେ ତାଲା ପକା ଯାଇଥିଲେ ବି, ଚାଷୀମାନେ ତାଲା ପକାଇଥିଲେ ବି ବର୍ତ୍ତମାନ ସୁଦ୍ଧା କୌଣସି ପ୍ରଶାସନିକ ଅଧିକାରୀ ଆଲୋଚନା ପାଇଁ ପହଞ୍ଚି ନାହାନ୍ତି।